ନୟାପଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏ ଗ୍ରୀନ କରିଡର। ମାତ୍ର 7 ମିନିଟ୍ର ବିମାନ ବନ୍ଦରରେ ପହଞ୍ଚିବେ ଜଣେ ରୋଗୀ। ଯେଉଁ ରୋଗୀ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କଠାରୁ କୃତ୍ରିମ ଫୁସଫୁସ ଲାଗିଛି। କୃତ୍ରିମ ପ୍ରତିରୋପଣ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ହାଇଦ୍ରାବାଦ ନିଆଯିବ। ଅତି କମ୍ ସମୟ ମଧ୍ୟରେ ନୟାପଲ୍ଲୀରୁ ଏୟାରପୋର୍ଟରେ ପହଞ୍ଚାଇବାକୁ ଏଭଳି ଉଦ୍ୟମ କରାଯାଇଛି। ରୋଗୀ ଜଣକ ହେଲେ ପୁରୀ ଜିଲ୍ଲା ଆଳାକୁଦାର ଅଭୟ କୁମାର ଜେନା। ଅଭୟ କରୋନାରେ ଆକ୍ରାନ୍ତ ହୋଇ ନୟାପଲ୍ଲୀ ହେଲ୍ଥ ଭିଲେଜ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇଥିଲେ, କିନ୍ତୁ ପରେ ତାଙ୍କ ଫୁସଫୁସ ସଂକ୍ରମଣ ହୋଇଥିଲା। ଏହାପରେ ତାଙ୍କଠାରେ କୃତ୍ରିମ ଫୁସଫୁସ ପ୍ରତିରୋପଣ କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ଅଭୟଙ୍କୁ ଅଧିକ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦର କିମ୍ସ ହସ୍ପିଟାଲକୁ ନିଆଯାଉଛି। ଏଥିପାଇଁ ନୟାପଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏ ଗ୍ରୀନ କରିଡର କରାଯାଇଛି। ମାତ୍ର 7 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିବ ଆମ୍ବୁଲାନ୍ସ। ଏହି ପ୍ରତିରୋପଣ କାର୍ଯ୍ୟରେ ସହଯୋଗ ପାଇଁ ହାଇଦ୍ରାବାଦରୁ ଡାକ୍ତର ସମ୍ବିତ ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ନୟାପଲ୍ଲୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ମହେଶ ନନ୍ଦ। ମହେଶ, ଗ୍ରୀନ କରିଡର ମଧ୍ୟରେ 7 ମିନିଟ୍ରେ ନୟାପଲ୍ଲୀରୁ ଏୟାରପୋର୍ଟକୁ ନିଆଯାଉଛି ରୋଗୀ ଜଣଙ୍କୁ, ଉଦ୍ୟମ କରାଯାଉଛି କିଭଳି ଭାବେ ଜଲ୍ଦି ପହଞ୍ଚିବେ। ତେବେ ସ୍ୱାସ୍ଥ୍ୟାବସ୍ଥା ରୋଗୀଙ୍କର କେମିତି ଅଛି, କଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଆମେ ହେଲ୍ଥ କେୟାର ଭିଲେଜ ସମ୍ମୁଖରେ ଅଛୁ ଏବଂ ଦେଖାଯିବ ଯେ ଗୁରୁତର ଯେଉଁ ପେସେଣ୍ଟ ଅଛନ୍ତି ଅଭୟ ଜେନା, ତାଙ୍କୁ ହିଁ ଏଇ ଆମ୍ବୁଲାନ୍ସ ଯୋଗେ ଏୟାରପୋର୍ଟକୁ ନିଆଯିବ ଏବଂ ଏଠୁ ଏୟାରପୋର୍ଟ ନେବା ପାଇଁ ପାଖାପାଖି ଗ୍ରୀନ୍ କରିଡର କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପାଖାପାଖି 8 ମିନିଟ୍ ଭିତରେ ପହଞ୍ଚିବା ନେଇ ଏଠୁ ଯେଉଁ ନୟାପଲ୍ଲୀ ହେଲ୍ଥ କେୟାର ହସ୍ପିଟାଲରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ 8 ମିନିଟ୍ ଭିତରେ ପହଞ୍ଚିବ। ଏବଂ ଯଦି କୁହାଯିବ, ଏଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ସରିଛି ଏବଂ ପାଖାପାଖି ଯଦି କୁହାଯିବ 7ରୁ 8ଟି ଟ୍ରାଫିକ୍ ପଡୁଛି ଏବଂ ଟ୍ରାଫିକ୍ ଫ୍ରି କରିକି ନିଆଯିବ। ଆମ୍ବୁଲାନ୍ସ ପ୍ରସ୍ତୁତ ହେଇସାରିଛି, ଷ୍ଟ୍ରେଚର ବର୍ତ୍ତମାନ ଭିତରକୁ ଯାଇସାରିଛି ଆଉ ଫ୍ୟୁଜ୍ ଅଳ୍ପ ସମୟ ଭିତରେ ଅଭୟ ଜେନାଙ୍କୁ ନିଆଯିବ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। 5ଟି ଡକ୍ଟର ଟିମ୍ ନିୟୋଜିତ ଅଛନ୍ତି ଆମ ସହିତ। ଡକ୍ଟର ସାର୍, କ'ଣ କହିବେ, ବର୍ତ୍ତମାନ କିଭଳି ବ୍ୟବସ୍ଥା କରାଯାଇଛି? ବର୍ତ୍ତମାନ ଯେଉଁ ଅଭୟ ଜେନାକୁ ନିଆଯିବ ଏୟାର ଆମ୍ବୁଲାନ୍ସରେ, ହସ୍ପିଟାଲ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, କେତେ ସମୟ ଭିତରେ ପହଞ୍ଚାଯିବ?
ଆଜ୍ଞା ଦେଖନ୍ତୁ, ଏଇଠୁ ଆମର ଦେଖନ୍ତୁ, ଆପଣ ଦେଖିଥିବେ ଆମର 11:30ରେ ବାହାରିବାର ଥିଲା, କିନ୍ତୁ ଫ୍ଲାଇଟ୍ ପହଞ୍ଚିନି। ଫ୍ଲାଇଟ୍ ଲ୍ୟାଣ୍ଡ କରିଲା, ଆମର ସବୁ ୱେଲ୍ ଅଏଲ୍ ମେସିନ୍, ଏଇଟା ହେଲେ ଏଇଟା ହେବ, ଏଇଟା ହେଲେ ହେବ, ପୁରା ରେଡ଼ି ଅଛି ସବୁ ଜିନିଷ। ପେସେଣ୍ଟ ଏବେ ଜଷ୍ଟ କଢ଼ା ହେଉଛି, ଆଇସିୟୁରୁ ବାହାରିବ, କାହିଁକି ଆମ ପାଖେ ଆଇସିୟୁରୁ ନେକ୍ସଟ ଆଇସିୟୁ ଯିବା ଭିତରେ ବେଶୀ ଟାଇମ୍ ନାହିଁ, 4 ଘଣ୍ଟା ଭିତରେ ଆମକୁ ପହଞ୍ଚିବାର ଅଛି। ତ ଏଇଠୁ ପେସେଣ୍ଟ ପଶିବ ଆମ୍ବୁଲାନ୍ସରେ, 8 ମିନିଟ୍ ଭିତରେ ଆମେ ପ୍ଲାନ୍ କରୁଛୁ ଏୟାରପୋର୍ଟରେ ପହଞ୍ଚିବାକୁ। ଗ୍ରୀନ୍ କରିଡର ପୋଲିସ କରିଦେଇଛନ୍ତି, ଆପଣମାନେ ସାଥ ଦେଇଛନ୍ତି, ତ everywhere we are getting cooperation. ଯେମିତି ଆମେ ପହଞ୍ଚିବ, ସିଧା ଆମ୍ବୁଲାନ୍ସ ଯିବ ଫ୍ଲାଇଟ୍ ପାଖକୁ, ଫ୍ଲାଇଟ୍ରେ ଆମେ ଟ୍ରାନ୍ସଫର କରିବୁ। ତା ସାଙ୍ଗେ ଭେଣ୍ଟିଲେଟର ମେସିନ୍ ଅଛି, ଇକ୍ମୋ ମେସିନ୍ ଅଛି। ଇକ୍ମୋ ମେସିନ୍ ଯେଉଁଟା ଆମେ କହିବା ହାର୍ଟ ଲଙ୍ଗ ବାଇପାସ୍ ମେସିନ୍, ସେଇଟାକୁ ବାଇପାସ୍ କରିକି ଆମ ଲଙ୍ଗକୁ ପ୍ରୋଟେକ୍ସନ୍ ଦେଉଛେ, ରେଷ୍ଟ ଦେବା। ଏୟାରପୋର୍ଟରେ ଆମେ 2ଟା ଡକ୍ଟର ନେଉଛୁ, ଯେଉଁଟା ଗୋଟେ ଟପ୍ ଡକ୍ଟର ଆସିଛନ୍ତି କିମ୍ସର ତାଙ୍କ ଟିମ୍ରୁ, ଗୋଟେ ସାଉଥରୁ ଗୋଟେ ଡକ୍ଟର ଆଣିଛୁ। ଆମ୍ବୁଲାନ୍ସର ଗୋଟେ ଡକ୍ଟର ଥିବେ, ଗୋଟେ ଟେକ୍ନିସିଆନ୍ ଆମର ସାଙ୍ଗେ ଥିବେ, ଯିଏ ସବୁ ଜିନିଷ ସମ୍ଭାଳିବେ। ଲାଇଫ୍ ସେଭିଂ ଡ୍ରଗ୍ସ ଅଛି ଆମ ପାଖେ, ଅକ୍ସିଜେନ୍ ଥିବ, ସବୁ ଜିନିଷ ରେଡ଼ି ଥିବ। ଯେମିତି ଆମର ଏଇଠି ଆଇସିୟୁ ଟୁ ବେଟର ସର୍ଭିସ୍ ଥିବ। ଓହ୍ଲେଇଲା ମାନେ ଆମର ସେଠି ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବୁଲାନ୍ସ କିମ୍ସର ଟିମ୍ରୁ ଆସିଛନ୍ତି, ତାଙ୍କ ଆମ୍ବୁଲାନ୍ସ ରେଡ଼ି ଥିବ। ସେଇଠି ବି ଆମକୁ ଗ୍ରୀନ୍ କରିଡର ଦିଆହେଇଛି। 6ରୁ 7 ମିନିଟ୍ ଭିତରେ ଆମେ ପହଞ୍ଚିବା ଆଇସିୟୁ ଭିତରେ। ସବୁ ତାଙ୍କର ପେସେଣ୍ଟଙ୍କ କଥା କହୁଛନ୍ତି, ଜେନାଙ୍କ ତାଙ୍କର।
ସାର୍, ଆପଣ ଯୋଉ ବର୍ତ୍ତମାନ ଡାକ୍ତର ଟିମ୍ ନେଇକି ଆସିଛନ୍ତି, ସେ ଯୋଉ ତାଙ୍କୁ ନେଇକି ଯିବେ ଯୋଉ, ତା ପାଇଁ ଆଉ କିଛି ବ୍ୟବସ୍ଥା କରିଛନ୍ତି?
ହଁ
କେତେ ଜଣ ଡକ୍ଟର ଟିମ୍ ଯାଉଛନ୍ତି?
ଆଜ୍ଞା, ଡକ୍ଟର 2 ଜଣ ଯାଉଛନ୍ତି। ଆମେ ତ ପୁରା ପ୍ରସ୍ତୁତ ହେଇକି ଆମେ ଦେଖନ୍ତୁ, ଆମର ଯେତିକି ହାତ ସେତିକି ଆମେ କରିପାରିବା, ତାଠୁ ବେଶୀ ତ କରିପାରିବା। ମୋତେ କହିବେ ହେଲିକପ୍ଟର ଚଲେଇବାକୁ, ମୁଁ ଜାଣିନି। ତ ଇକ୍ମୋ ମେସିନ୍ ଭୁବନେଶ୍ୱରରେ 2ଟା ହିଁ ଅଛି, ଗୋଟେ ସମ୍ ଆଉ କିମ୍ସ। ଆଙ୍କୁ ଯେତେବେଳେ ଦରକାର ପଡ଼ିଲା, ଯେହେତୁ ଏଇଟା ଛୋଟ ହସ୍ପିଟାଲ ହେଲେ ବି ଆମେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଗୋଟେ ଟିମ୍ ଆଣେଇଲୁ। କିମ୍ସରୁ ରାତି 11ଟାରେ ଫୋନ୍ କଲୁ, ସକାଳ 8ରେ ଆସିକି ପହଞ୍ଚୁଛନ୍ତି। ଇକ୍ମୋ ମେସିନ୍ ଗୋଟେ ଛୋଟ ଜିନିଷ ନାହିଁ, ଇମିଡ଼ିଏଟଲି ଆରେଞ୍ଜ କରାଗଲା ଇକ୍ମୋ ମେସିନ୍। ଗୋଟେ ପରଫ୍ୟୁସନିଷ୍ଟ ଯିଏ ବ୍ଲଡ୍ ସପ୍ଲାଏ ସବୁ ଲାଇନ୍ ଫାଇନ୍ କରିବ, ବାଙ୍ଗାଲୋରରୁ ଆଣିଲୁ। ସକାଳେ ଆସିକି ପହଞ୍ଚିଲେ, ପେସେଣ୍ଟକୁ ଆସେସ୍ କଲେ, ସନ୍ଧ୍ୟା 3ଟା ବେଳେ ଆମେ ରେଡ଼ି କରିଦେଲୁ। 3ଟା ବେଳେ ଇକ୍ମୋ ମେସିନ୍ ଲାଗିଲା ପରେ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ଆମେ ଦେଖିଲୁ, ଆଖି ଖୋଲିଲା ଟିକେ, ଭେଣ୍ଟିଲେଟର ସପୋର୍ଟ କମିଗଲା, ସବୁ ଜିନିଷରେ ଦେର୍ ୱାଜ୍ ଇମ୍ପ୍ରୁଭମେଣ୍ଟ। ଏବେ ଆମେ ନେଇକି ଯିବୁ ସିଧା ଏଇଠୁ ଏୟାର ଆମ୍ବୁଲାନ୍ସରେ ଯିବୁ, 1.5 ଆୱାର୍ସ ଲାଗିବ ଜର୍ଣ୍ଣି ଟାଇମ୍, ଏଇଠୁ 8 ମିନିଟ୍ ଲାଗିବ ଫ୍ଲାଇଟ୍ରେ ପହଞ୍ଚିବାକୁ। ଯେମିତି ପଶିବ ଆମେ ସାଙ୍ଗେ ସାଙ୍ଗେ ଟେକ୍ ଅଫ୍ କରିବୁ। ହାଇଦ୍ରାବାଦରେ ସବୁ ବନ୍ଦୋବସ୍ତ ଅଛି। ହାଇଦ୍ରାବାଦରେ ଗୋଟେ ଟିମ୍ ଅଛନ୍ତି ଯିଏ ଯିବେ, ସେମାନେ ସେଇଠି ପହଞ୍ଚୁ ପହଞ୍ଚୁ 6-7 ମିନିଟ୍ରେ ହସ୍ପିଟାଲ ପହଞ୍ଚିବେ। ତାଙ୍କର ଗ୍ରୀନ୍ କରିଡର ସେଇଠି ବି କରାହେଇଛି। Everything has been taken care of. ଏବେ ଭଗବାନଙ୍କ ଉପରେ ସବୁ ଜିନିଷ ଅଛି।
ନିଶ୍ଚିତ ଭାବରେ ଦେଖୁଥିବେ, ବର୍ତ୍ତମାନ କିଛି ସମୟ ଭିତରେ ହିଁ ପେସେଣ୍ଟ ଆସିବ ଏବଂ ତା ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ପୋଲିସ ତରଫରୁ ମଧ୍ୟ ସାଇଡ୍ କରାଯାଉଛି ଯେ ମାତ୍ର ଅଳ୍ପ ସମୟ ଭିତରେ ଏଠୁ ପେସେଣ୍ଟ ବାହାରିବ ଏବଂ ସେଠି ମଧ୍ୟ ହାଇଦ୍ରାବାଦରେ ମଧ୍ୟ ପୋଲିସ ସେଠି ମଧ୍ୟ ଗ୍ରୀନ୍ କରିଡରରେ ପେସେଣ୍ଟକୁ ନିଆଯିବ। ଏବଂ ବର୍ତ୍ତମାନ ଆମେ ସିଧାସଳଖ ଏଇ ଯେଉଁ ହେଲ୍ଥ କେୟାର ଭିଲେଜ ହସ୍ପିଟାଲ ଭିତରର ଦୃଶ୍ୟ ଦେଖେଇବୁ, ଯେଉଁଠି ଏ ପେସେଣ୍ଟ ଆସିବେ।
ଏବଂ ଏଠୁ ସିଧାସଳଖ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯିବ ହାଇଦ୍ରାବାଦ କିମ୍ସ ହସ୍ପିଟାଲକୁ। ଏବଂ ଅଭୟ ଜେନା ଯିଏ ରହିଛନ୍ତି, ପୁରୀ ଜିଲ୍ଲାର ଯିଏ ଲୋକ ରହିଛନ୍ତି ଏବଂ ତାଙ୍କ 19 ଦିନ ଧରିକି ପାଖାପାଖି ଥିଲେ, ତାଙ୍କର କୃତ୍ରିମ, ତାଙ୍କର ଯେଉଁ ରହିଛି ଲଙ୍ଗସ ରହିଛି, ପୁରା କୃତ୍ରିମ ଲଙ୍ଗସ ଲାଗିଛି ଏବଂ ସେଠି ଟ୍ରାନ୍ସପାରେଣ୍ଟ ହେବ। ଏବଂ ସେ ଦୀର୍ଘ କରୋନାରେ ପୀଡ଼ିତ ଥିଲେ। ପୀଡ଼ିତ ଥିବା ପରେ ତାଙ୍କର ଲଙ୍ଗସ ସଂକ୍ରମଣ ଇନଫେକ୍ସନ୍ ହେଇଥିଲା ଏବଂ ତାପରେ କୃତ୍ରିମ ଲଙ୍ଗସ ଲଗାଯାଇଛି ଏଠି। ଏବଂ ଏହାପରେ ପୁରା ହସ୍ପିଟାଲ ଟିମ୍ ପାଖାପାଖି ପୁରା ତାପରେ ଏଠୁ ହିଁ ସିଧାସଳଖ ନିଆଯିବ ହାଇଦ୍ରାବାଦ ଥ୍ରୋ ଏୟାର ଆମ୍ବୁଲାନ୍ସ ଯୋଗେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସରିଛି। ହାଇଦ୍ରାବାଦରୁ ମଧ୍ୟ ଯଦି କୁହାଯିବ, ହାଇଦ୍ରାବାଦରୁ ମଧ୍ୟ ଏକ ଡାକ୍ତରୀ ଟିମ୍ ଏଠି ଅଛନ୍ତି, ତାଙ୍କ ସହିତ ଯିବେ। ଏବଂ ଏଠୁ ମଧ୍ୟ ଏ ଯେଉଁ ହେଲ୍ଥ କେୟାର ଭିଲେଜ ହସ୍ପିଟାଲରୁ ମଧ୍ୟ ଏକ ଡାକ୍ତରୀ ଟିମ୍ ତାଙ୍କ ସହିତ ଯିବେ। ଏବଂ ପୁରା ବ୍ୟବସ୍ଥା ସରିଛି, ରୋଡ ମ୍ୟାପ୍ ସରିଛି। ଏବଂ ପାଖ ବାହାରେ ମଧ୍ୟ ଯଦି କୁହାଯିବ ଯେ ଟ୍ରାଫିକ ପୋଲିସ ମଧ୍ୟ ନିୟୋଜିତ ରହିଛନ୍ତି, ନିଜେ ରହିଛନ୍ତି ଯିଏ ଟ୍ରାଫିକ ନିଜେ ଯିଏ ରହିଛନ୍ତି, ଟ୍ରାଫିକ ଏସିପି ଯିଏ ରହିଛନ୍ତି ସ୍ୱାସ୍ତିକ ପଣ୍ଡା, ସିଏ ମଧ୍ୟ ଲିଡ୍ ନେଉଛନ୍ତି। ଏବଂ ସମସ୍ତ ଯେଉଁ ଟ୍ରାଫିକ ପଏଣ୍ଟ ଗୁଡ଼ିକ ରହିଛି ପାଖାପାଖି 7ରୁ 8ଟି କଣ ଯଦି ଆପଣ ଦେଖିବେ ଯେ ନୟାପଲ୍ଲୀରୁ ଯଦି ଆପଣ ଯାଉଛନ୍ତି ଏୟାରପୋର୍ଟ ଯାଉଛନ୍ତି, ପାଖାପାଖି 7ରୁ 8ଟି ପାଖାପାଖି ଟ୍ରାଫିକ ରହିଛି। ସବୁ ଟ୍ରାଫିକ ଗୁଡ଼ାକ କିଭଳି ଫ୍ରି କରାଯିବ ସେ ନେଇକି ମଧ୍ୟ ପୁରା ରୋଡ ମ୍ୟାପ୍ ସରିଛି, ବ୍ଲୁ ପ୍ରିଣ୍ଟ ସରିଛି ଏବଂ ହେଲିକପ୍ଟର ମଧ୍ୟ ସେଠି ଲ୍ୟାଣ୍ଡିଂ କରିସାରିଛି। ଏବଂ ବାକି ରହିଲା ଏଠୁ ସବୁ ଲାଇଫ୍ ସପୋର୍ଟ ସିଷ୍ଟମ ସହିତ ଏଠୁ ପୁରା ନିଆଯିବ ଏୟାରପୋର୍ଟକୁ ଏବଂ ସେଠୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦ କିମ୍ସ ହସ୍ପିଟାଲକୁ ନିଆଯିବ। ଏନେଇ ପୁରା ବ୍ୟବସ୍ଥା ସରିଛି ଏବଂ ଆମ୍ବୁଲାନ୍ସର ଷ୍ଟ୍ରେଚର ମଧ୍ୟ ହସ୍ପିଟାଲ ଭିତରକୁ ଯାଇସାରିଛି। ଏବଂ ପାଖାପାଖି ଯେହେତୁ ଯେ ଅଭୟ ଜେନା ଯିଏ ରହିଥିଲେ ପୁରୀ ଜିଲ୍ଲାର ସିଏ ଲୋକ ଅଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଏବଂ ନିଜେ ଯିଏ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଯିଏ ରହିଛନ୍ତି ସଞ୍ଜୟ ଦାସ ବର୍ମା, ସେ ମଧ୍ୟ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁକି। ଏବଂ ଏଭଳି ଯେଉଁ ଗ୍ରୀନ କରିଡର ଯେଉଁ ବ୍ୟବସ୍ଥା ରହିଛି, ଏଥିପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ପୁରା ଯଦି କୁହାଯିବ ପୁରା ବ୍ୟବସ୍ଥା କିଭଳି ସୁରୁଖୁରୁରେ ଏବଂ ଯାହା କୁହାଯାଉଛି ଟ୍ରାଫିକ ଯିଏ ରହିଥିଲେ ଏସିପି, ତାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ ଯେ ପାଖାପାଖି 7 ମିନିଟ୍ ସମୟ ଲାଗିବ, 7ରୁ 8 ମିନିଟ୍ ଭିତରେ ହିଁ ସେମାନେ ପହଞ୍ଚିବେ, ମ୍ୟାକ୍ସିମମ୍ 8 ମିନିଟ୍, ତାଠୁ ହୁଏତ ସମୟ କମ୍ ହେଇପାରେ, କିନ୍ତୁ 8 ମିନିଟ୍ ଭିତରେ ହିଁ ଏଠୁ ଏ ଯେଉଁ ହେଲ୍ଥ କେୟାର ଭିଲେଜରୁ ସିଧାସଳଖ ଏୟାରପୋର୍ଟକୁ ପହଞ୍ଚିବେ ଏବଂ ସେଠୁ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯିବ ହାଇଦ୍ରାବାଦର ଯେଉଁ ରହିଛି କିମ୍ସ ହସ୍ପିଟାଲ।
ନିଶ୍ଚୟ ନୟାପଲ୍ଲୀରୁ ଏୟାରପୋର୍ଟ ପହଞ୍ଚିବା ପାଇଁ ଅନେକ ଟ୍ରାଫିକ ରହିଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଗ୍ରୀନ କରିଡରର ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ରୋଗୀଙ୍କୁ ସୁରକ୍ଷିତ ଭାବେ କମ୍ ସମୟ ମଧ୍ୟରେ ଏୟାରପୋର୍ଟ ମଧ୍ୟକୁ ପହଞ୍ଚାଯିବ।
ଦେଖୁଛନ୍ତି ବର୍ତ୍ତମାନ ଆମେ
ଏବଂ ଅପରପକ୍ଷରେ ରୋଗୀ ଜଣଙ୍କ ପ୍ରଥମେ ସୁସ୍ଥ ହୋଇଥିଲେ, କିନ୍ତୁ ତାପରେ ଫୁସଫୁସ ସଂକ୍ରମଣ ହେବା ପରେ ତାଙ୍କଠାରେ କୃତ୍ରିମ ଫୁସଫୁସର ପ୍ରତିରୋପଣ କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବା ମଧ୍ୟ କୁହାଯାଉଛି। ତେବେ ସାଙ୍ଗରେ କେତେ ମେମ୍ବର ଟିମ୍ ଯିବେ ସାଙ୍ଗରେ ହାଇଦ୍ରାବାଦ ଏୟାରପୋର୍ଟରୁ ହାଇଦ୍ରାବାଦକୁ?
ଦେଖନ୍ତୁ, ତାଙ୍କର 5 ଜଣିଆ ଡାକ୍ତର ଟିମ୍ ତାଙ୍କ ସହିତ ଯିବେ, ତା ସହିତ ଟେକ୍ନିକାଲ ଟିମ୍ ମଧ୍ୟ ରହିବେ। ୟା ପୂର୍ବରୁ ଯିଏ ରହିଛନ୍ତି କିମ୍ସ ହସ୍ପିଟାଲ ଯେ ଡକ୍ଟର, ଯାହାଙ୍କର ଟିମ୍ ମଧ୍ୟ ଏଠି ଯେଉଁମାନେ ମହଜୁଦ ଅଛନ୍ତି, ସେ ମଧ୍ୟ ଆମକୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ପେସେଣ୍ଟ ତାଙ୍କର ଅବସ୍ଥା ବର୍ତ୍ତମାନ ଷ୍ଟାବୁଲ ରହିଛି ଏବଂ ଏଠୁ ପୁରା ବ୍ୟବସ୍ଥା କିଭଳି ବ୍ୟବସ୍ଥା ଭିତରେ ପୁରା ନିଆଯିବ ସେ ନେଇକି ମଧ୍ୟ ପୁରା ବ୍ୟବସ୍ଥା କରାସରିଛି। ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦି କୁହାଯିବ ସ୍ଥିର ରହିଛି। ଏବଂ ଆଉ ଯେଉଁ ବ୍ୟବସ୍ଥା ଯାହା ରହିଛି, ଯେଉଁ ପାଖାପାଖି ଯଦି କୁହାଯିବ ଏଇ ଯେଉଁ ଲାଇଫ୍ ସପୋର୍ଟ ସିଷ୍ଟମ, ଯାହା ଲାଇଫ୍ ସପୋର୍ଟ ସିଷ୍ଟମ ଆପଣ ଦେଖିବେ ଲାଇଫ୍ ସପୋର୍ଟ ସିଷ୍ଟମ ପୁରା ସରିଛି। ୟା ପୂର୍ବରୁ ମଧ୍ୟ ଯେଉଁଭଳି ହେଲ୍ଥ କେୟାର ହସ୍ପିଟାଲ ଯେଉଁ ଡକ୍ଟର ଆମକୁ ସୂଚନା ଦେଉଥିଲେ ଯେ ପୁରା ଲାଇଫ୍ ସପୋର୍ଟ ସିଷ୍ଟମ ପୁରା ସରିଛି। ଲାଇଫ୍ ସପୋର୍ଟ ସିଷ୍ଟମ ପରେ ସେମାନେ ତାଙ୍କୁ ନିଆଯିବ ଏଠୁ ଷ୍ଟ୍ରେଚର ଯୋଗେ ହିଁ ଏଠୁ ନେବେ, ସିଧାସଳଖ ହସ୍ପିଟାଲରୁ ଆମ୍ବୁଲାନ୍ସକୁ ନେବେ ଏବଂ ଭିତରେ ହିଁ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏବଂ ଏଠୁ ନେବା ପରେ ଏଠୁ ତାର ଯେହେତୁ କମିଶନର ପୋଲିସ ଟ୍ରାଫିକ ବ୍ୟବସ୍ଥାକୁ ପୁରା ନିୟନ୍ତ୍ରଣ ରହିଯିବ ଏବଂ ଟ୍ରାଫିକ ଫ୍ରି କରାଯାଇଛି ପାଖାପାଖି 7-8ଟି ଟ୍ରାଫିକ। ଏବଂ କାରଣ ଯେହେତୁ ଟାଇମ୍ ରହିଛି 8 ମିନିଟ୍ ଭିତରେ ପୋଲିସ ତରଫରୁ ପ୍ଲାନ୍ କରାଯାଇଛି, ତା ପୂର୍ବରୁ କୁହାଯାଇଛି ମଧ୍ୟ 8 ମିନିଟ୍ରୁ ମଧ୍ୟ କମ୍ ହେଇପାରେ, କିନ୍ତୁ ଅଧିକ କୌଣସି ପରିସ୍ଥିତିରେ ହେବ ନାହିଁ। ଏବଂ ସେଠୁ ମଧ୍ୟ ଏ ଯେଉଁ ଲାଇଫ୍ ସପୋର୍ଟ ସିଷ୍ଟମକୁ ପୁରା ରଖାଯାଇଛି। ଅନ୍ୟପକ୍ଷରେ ଯେଉଁ ଡାକ୍ତରୀ ଟିମ୍ ମଧ୍ୟ ଯେହେତୁ ପାଖାପାଖି ସେ କୋଭିଡ, ଅଭୟ ଜେନାଙ୍କ କଥା କୁହାଯିବ, ସେ କୋଭିଡ ପ୍ରଥମେ କୋଭିଡରେ ସଂକ୍ରମିତ ଥିଲେ, ତାପରେ ସୁସ୍ଥ ହୋଇଥିଲେ, ତାପରେ ପୁଣି ଅସୁସ୍ଥ ହେବାରୁ ତାପରେ ଲଙ୍ଗସ ତାଙ୍କର ସଂକ୍ରମଣ ହେଇଥିଲା ଏବଂ ବର୍ତ୍ତମାନ କୃତ୍ରିମ ଲଙ୍ଗସ ଲାଗିଛି। ଏବଂ ଏଇ ହାଇଦ୍ରାବାଦର କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ଏବଂ ସେଠି ତାଙ୍କର ଲଙ୍ଗସ ଟ୍ରାନ୍ସପାରେଣ୍ଟ ହେବ, ଅର୍ଥାତ୍ ପ୍ରତ୍ୟାରୋପଣ ହେବ।
ମହେଶ, 11:30ରେ ସମୟ ଦିଆଯାଇଥିଲା ବାହାରିବା ପାଇଁ, କିନ୍ତୁ କୋଉଠି ନା କୋଉଠି ଡକ୍ଟର ପ୍ରତିକ୍ରିୟା ରଖୁଥିଲେ କି ଯେ କିଛି ବିଳମ୍ବ ଥିବାରୁ ତାଙ୍କୁ ନିଆଯାଉନି।
ଏଇଥିପାଇଁ ପୁରା ଯେଉଁ ବ୍ୟବସ୍ଥା ପାଇଁ ଯାହା କରାଯାଉଛି, ଯେଉଁ ଲାଇଫ୍ ସପୋର୍ଟ, ସାଧାରଣତଃ ଏଥିପାଇଁ କୁହାଯିବ ଯେ ଲାଇଫ୍ ସପୋର୍ଟ
ତଥାପି କେତେ ସମୟ ଲାଗିବ ଏୟାରପୋର୍ଟରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ଯଦି କୁହାଯାଉଛି ଏଠି ପାଖାପାଖି 8 ମିନିଟ୍ ଭିତରେ ହିଁ ଏଠୁ ନୟାପଲ୍ଲୀ ହେଲ୍ଥ କେୟାର ଯେଉଁ ଭିଲେଜ ହୋଇଛି ସେଠୁ ଏୟାରପୋର୍ଟକୁ ପହଞ୍ଚିବା ପାଇଁ 8 ମିନିଟ୍ ସମୟ ଲାଗିବ, କିନ୍ତୁ ଆଉ ମାତ୍ର 5ରୁ 10 ମିନିଟ୍ ଭିତରେ ଏଠୁ ହିଁ ପେସେଣ୍ଟ ବାହାରିବ। ପେସେଣ୍ଟ ବାହାରିବା ପରେ ତା ପାଇଁ ସବୁ ଆଗରୁ ମଧ୍ୟ ଏସ୍କର୍ଟ ରଖାଯାଇଛି, ସବୁ ୱାକି ଟକି ମାଧ୍ୟମରେ ପୁରା ପୋଲିସ ପୁରା କଣ୍ଟ୍ରୋଲ କରାଯାଉଛି କିଭଳି ଭାବରେ ଟ୍ରାଫିକ୍ ଫ୍ରି ରହିବ ସେ ନେଇକି ପୁରା ରୋଡ ମ୍ୟାପ୍ ଟ୍ରାଫିକ୍ ପୋଲିସ ତରଫରୁ ପୁରା ରୋଡ ମ୍ୟାପ୍ କରାଯାଇଛି ଏବଂ କ୍ରାଉନ୍ ଛକ ଦେଇକି ଯେଉଁ ରାସ୍ତା ଦେଇକି ଯିବେ ସେମାନେ ପୁରା ରୋଡ ମ୍ୟାପ୍ କରାଯାଇଛି ଏବଂ ସମସ୍ତେ କିଭଳି ଭାବରେ, କାରଣ ଏଠୁ ଯେତେବେଳେ ଆରମ୍ଭ ପେସେଣ୍ଟ ଏଠୁ ବାହାରିବା ଆରମ୍ଭ ହେବା ମାତ୍ରେ ସବୁ ଜାଗାରେ ଟ୍ରାଫିକ୍ ସିଗ୍ନାଲକୁ ବନ୍ଦ କରିଦିଆଯିବ। ଏବଂ ଯେହେତୁ ଗ୍ରୀନ୍ କରିଡର ସାଧାରଣତଃ ଏଇସବୁ ଜିନିଷ କୁ ଯେତେବେଳେ କରାଯାଇଥାଏ, ୟା ପୂର୍ବରୁ ମଧ୍ୟ ଆଉ ଏକ ପେସେଣ୍ଟକୁ ମଧ୍ୟ ନିଆଯାଇଥିଲା ଆମ୍ବୁଲାନ୍ସକୁ ଏବଂ ସେତେବେଳେ ମଧ୍ୟ ଗ୍ରୀନ୍ କରିଡର କରାଯାଇଥିଲା। ପାଖାପାଖି ଯଦି ଓଡ଼ିଶାରେ ଯଦି ଦେଖାଯିବ ପାଖାପାଖି 3ରୁ 4ଟି କେସ୍ ଏଭଳି ହେଲାଣି ଏବଂ ଗ୍ରୀନ୍ କରିଡର ଏବଂ ପୋଲିସ ମଧ୍ୟ ଏଥିପାଇଁ ଅତ୍ୟନ୍ତ ସଫଳତାର ସହିତ ଗ୍ରୀନ୍ କରିଡର କରିବାରେ ସଫଳ ହେଉଛି, କାରଣ ନିର୍ଦ୍ଦିଷ୍ଟ ସମୟସୀମା, କାରଣ ଏଥିପାଇଁ ଯେହେତୁ ଇଏ ହେଉଛି ଲାଇଫ୍ ରିସ୍କ କଥା ରହୁଛି, ତେଣୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ନିର୍ଦ୍ଦିଷ୍ଟ ହସ୍ପିଟାଲକୁ ପହଞ୍ଚିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ରହୁଛି, ସେଥିପାଇଁ କି ସବୁ ବ୍ୟବସ୍ଥା କରାଯାଉଛି। ଏଇଥିପାଇଁ ଗ୍ରୀନ୍ କରିଡର କଥା କୁହାଯାଉ ଏବଂ ବା ଗ୍ରୀନ୍ କରିଡର କଥା ଏଇଥିପାଇଁ ହିଁ କୁହାଯାଇଥାଏ। ଏବଂ ଏଇ ଗ୍ରୀନ୍ କରିଡର କଥା ଯେତେବେଳେ କୁହାଯାଇଥାଏ ସେତେବେଳେ ସମସ୍ତେ ଯେତେବେଳେ ଏଠୁ ପେସେଣ୍ଟ ବାହାରିବା ମାତ୍ରେ ପୁରା ରାସ୍ତାକୁ ଖାଲି କରିଦିଆଯାଇଥାଏ, ଯେଭଳି ଭାବରେ ସୁରୁଖୁରୁରେ ପହଞ୍ଚିବ ବିମାନ ବନ୍ଦର ଏବଂ ସେଠୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦ ବା ହାଇଦ୍ରାବାଦକୁ ପହଞ୍ଚିବ। ଏବଂ ହାଇଦ୍ରାବାଦରେ ମଧ୍ୟ ଠିକ୍ ସେଇଭଳି ଭାବରେ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ପୋଲିସକୁ ନିୟୋଜିତ କରାଯାଇଛି। ଯେଉଁ କିମ୍ସ ଏୟାରପୋର୍ଟରୁ ପାଖାପାଖି ଯେଉଁ ଡକ୍ଟରଙ୍କ ସୂଚନା ଅନୁସାରେ ଯେଉଁ ହାଇଦ୍ରାବାଦର ଯେଉଁ ଏୟାରପୋର୍ଟ ଯେଉଁ ଓହ୍ଲାଇବେ ସେଠୁ ଯେଉଁ କିମ୍ସ ହସ୍ପିଟାଲ ମାତ୍ର 5 ମିନିଟର ସମୟ, ସେଥିପାଇଁ ହାଇଦ୍ରାବାଦ ପୋଲିସ କଥା ପୋଲିସ ଏବଂ ସେଠିକାର ଯେଉଁ ଡକ୍ଟର ଟିମ୍, କାରଣ ଡକ୍ଟର ଟିମ୍ ଏଠୁ ମଧ୍ୟ ଯାଇଛନ୍ତି, ତା ସହିତ ସେଠୁ କିମ୍ସ ହସ୍ପିଟାଲ ମଧ୍ୟ ଆମ୍ବୁଲାନ୍ସ ସେଠି ଆସିକି ଏଠି ଯେଉଁଭଳି ଭାବରେ ଆମ୍ବୁଲାନ୍ସରେ ଯିବ ଠିକ୍ ସେଠି ଏୟାର ଆମ୍ବୁଲାନ୍ସରେ ଓହ୍ଲାଇବା ପରେ ବିମାନ ବନ୍ଦରରୁ ଠିକ୍ ସେଇଭଳି ଭାବରେ ଏଭଳି ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କିମ୍ସ ହସ୍ପିଟାଲକୁ ନିଆଯିବ। ସେଥିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ଡାକ୍ତରୀ ଟିମ୍ ସେଠି ମଧ୍ୟ ଅଛନ୍ତି, ୟାଙ୍କ ସହିତ ଗୋଟେ ଡାକ୍ତରୀ ଟିମ୍ ଯାଉଛନ୍ତି, 5 ଜଣିଆ ଡାକ୍ତରୀ ଟିମ୍। ଅତ୍ୟନ୍ତ ସଫଳତାର ସହିତ କିଭଳି ପେସେଣ୍ଟ ସେଠି ପହଞ୍ଚିବ ହାଇଦ୍ରାବାଦ କିମ୍ସ ହସ୍ପିଟାଲରେ ଏବଂ ସଫଳ ପ୍ରତ୍ୟାରୋପଣ କିଭଳି ହେବ ସେ ନେଇକି ପୁରା ଉଭୟ ହସ୍ପିଟାଲ, ଯଦି ଉଭୟ ହେଲ୍ଥ କେୟାର ଭିଲେଜ ହସ୍ପିଟାଲ କଥା କୁହାଯାଉ ବା କିମ୍ସ ହସ୍ପିଟାଲ ହାଇଦ୍ରାବାଦ କଥା କୁହାଯାଉ, ଏ ହସ୍ପିଟାଲର ଡାକ୍ତରୀ ଟିମ୍ ପୁରା ତୟାର ଅଛନ୍ତି ପୁରା ସଫଳତାର ସହିତ। ସେମାନେ ଯଦି ୟା ପୂର୍ବରୁ ମଧ୍ୟ ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ଦେଖାଉଥିଲେ ଦର୍ଶକଙ୍କୁ ଯେ ହାଇଦ୍ରାବାଦ କିମ୍ସ ହସ୍ପିଟାଲରେ ଯେ ଡକ୍ଟର ରହିଥିଲେ ସେ ମଧ୍ୟ ଦେଉଥିଲେ ଯେ ପେସେଣ୍ଟଙ୍କ ଅବସ୍ଥା ସ୍ଥିର ଅଛି, ବର୍ତ୍ତମାନ ସେ କୋଭିଡ ନେଗେଟିଭ ତାଙ୍କର ଅଛି। କିନ୍ତୁ ଏଇ ଯେଉଁ ଘଟଣାଟି ହେଇଛି କରୋନା ସଂକ୍ରମିତ ହେବା ଯୋଗୁଁ ହିଁ ଏଭଳି ହେଇଛି, କିନ୍ତୁ ବର୍ତ୍ତମାନ ତାଙ୍କଠି କୌଣସି କରୋନାର କୌଣସି ଲକ୍ଷଣ ନାହିଁ। କିନ୍ତୁ ୟା ଭିତରେ ଯଦି କୁହାଯିବ କିଭଳି ସଫଳତାର ସହିତ ତାଙ୍କୁ ନିଆଯିବ ଏବଂ ଟ୍ରାନ୍ସପାରେଣ୍ଟ କରାଯିବ ଯେଉଁ ଫୁସଫୁସ ଯେଉଁ ସଂକ୍ରମଣ ହେଇଛି ସେ ନେଇକି ପୁରା ବ୍ୟବସ୍ଥା ସରିଛି। ଆଉ ମାତ୍ର କିଛି ସମୟ ଭିତରେ ଏ ହସ୍ପିଟାଲରୁ ହିଁ ପେସେଣ୍ଟ ବାହାରିବ ଏବଂ ସିଧାସଳଖ 8 ମିନିଟ୍ ଯାହା ସମୟ ପୂର୍ବରୁ ଆମେ ମଧ୍ୟ କହୁଥିଲେ, ଦର୍ଶକଙ୍କୁ ସୂଚନା ଦେଉଥିଲେ ଯେ 8 ମିନିଟ୍ ସମୟ ମଧ୍ୟରେ ହିଁ ପହଞ୍ଚିବ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ସେଠୁ ମଧ୍ୟ ଆମ୍ବୁଲାନ୍ସ ପୁରା ଏୟାର ଆମ୍ବୁଲାନ୍ସ ରେଡି ହେଇକି ଅଛି, ସିଧାସଳଖ ସେଠୁ ହାଇଦ୍ରାବାଦ ଯିବେ ଏବଂ ହାଇଦ୍ରାବାଦ ଯେଉଁ ବିମାନ ବନ୍ଦର ଲ୍ୟାଣ୍ଡିଂ କରିବା କଥା ସେଠୁ କିମ୍ସ ହସ୍ପିଟାଲ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ଯେଉଁ ଡାକ୍ତରୀ ଟିମ୍ ସେଠି ମଧ୍ୟ ମହଜୁଦ ଅଛନ୍ତି ଯେ କିଭଳି ଭାବରେ ସେଠୁ ମଧ୍ୟ ତାଙ୍କୁ ନିଆଯିବ। ତାଙ୍କର ଜଣେ କୁହାଯିବ ଯେ ସମ୍ପର୍କୀୟ ଅଛନ୍ତି, ସାର୍ କ'ଣ ବର୍ତ୍ତମାନ ହେଇଥିଲା ଏବଂ ବର୍ତ୍ତମାନ କ'ଣ କେମିତି ନିଆଯିବ?
ହଁ,
ଆପଣଙ୍କର ଯିଏ ଅଛନ୍ତି ସେ ଆପଣଙ୍କର କ'ଣ ହେବେ ଏବଂ ତାଙ୍କୁ ବର୍ତ୍ତମାନ ହାଇଦ୍ରାବାଦ ନିଆଯାଉଛି, କେତେ ଦିନ ଧରିକି ଆଡମିଟ୍ ହେଇଥିଲେ ପୁରା ଡିଟେଲ୍ସ?
ଯେଉଁ ଗଲା 3 ତାରିଖରୁ ଆଡ଼ମିଟ୍ ହେଇଥିଲେ, କୋଭିଡ଼ ପଜିଟିଭ୍ ଥିଲା। କୋଭିଡ଼ ପଜିଟିଭ୍ ପରେ ତାଙ୍କୁ ଆଇସିୟୁରେ ରଖାଗଲା ଆଉ ଭେଣ୍ଟିଲେଟର ଲଗାଗଲା। ଦୀର୍ଘ 15 ଦିନ ହେଲା ପରେ ତାଙ୍କୁ ଆହୁରି ସିରିୟସ୍ ବଢ଼ି ଚାଲିଲା। ବଢ଼ି ଚାଲିଲା ପରେ ତାପରେ ଆମେ ଯେ କହିଲୁ ଯେ ଡକ୍ଟରମାନଙ୍କୁ ପରାମର୍ଶ ନେଲୁ ଯେ ବାହାରୁ ଡକ୍ଟର ଆଣନ୍ତୁ। ସେ ହାଇଦ୍ରାବାଦ ଆମିରିର ଜଣେ ଡକ୍ଟର ଥିଲେ, ବହୁତ ସହଯୋଗ କରୁଛନ୍ତି। ସିଏ ତାଙ୍କ ଯୋଗାଯୋଗରେ ସେ ବାହାରୁ ହାଇଦ୍ରାବାଦ କିମ୍ସରୁ ଡକ୍ଟର 5ଟା ଟିମ୍ ଆସିଥିଲା, ତାଙ୍କ ଇକ୍ମୋ ମସିନ୍ ଆଣିଥିଲେ। ଏଇଠି ଲଗେଇଲା ପରେ ଟିକେ ଇମ୍ପ୍ରୁଭ୍ ହେଲା, 2 ଦିନ ହେଲା ଚାଲିଛି ସେ ଟ୍ରିଟମେଣ୍ଟ। ଇମ୍ପ୍ରୁଭ୍ ହେଲା ପରେ ଆମେ ଆଶା ରଖିଲୁ ଯେ ଇଏ ନିଶ୍ଚିତ ଭଲ ହେଇଯିବେ। ଆଉ ସେମାନେ ସେ ବି ଡକ୍ଟରମାନେ ସାହାଯ୍ୟ କଲେ ଯେ ତମେ ହାଇଦ୍ରାବାଦ ନେଇଯିବୁ। ସେ ଯୋଗୁଁ ଆମେ ରାଜି ହେଲୁ ଯେ ହାଇଦ୍ରାବାଦ ନେଇକି ପଳେଇବୁ।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ସେ ଆଡମିଟ୍ ହେଇଥିଲେ ଏବଂ କେଉଁ ତାଙ୍କର କିଭଳି ଥିଲା କଣ୍ଡିସନ କିଭଳି ଥିଲା ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଉଛି ହେଉଥିଲେ, ଯାହାର ପ୍ରତିକ୍ରିୟା ରଖୁଥିଲେ ଅଭୟ ଜେନାଙ୍କର ଯିଏ ସମ୍ପର୍କୀୟ ସଡ଼ୁ ହେବେ ସେ ତା ପ୍ରତିକ୍ରିୟା ରଖୁଥିଲେ। ଏବଂ ଦେଖୁଛନ୍ତି ଆମ୍ବୁଲାନ୍ସ ପ୍ରସ୍ତୁତ, ବର୍ତ୍ତମାନ ରାସ୍ତା ବି ମଧ୍ୟ ପ୍ରସ୍ତୁତ। ଏବଂ କିଛି ଯଦି ଦେଖେଇବା ଯେ କିଭଳି ଭାବରେ ଯଦି ଦେଖେଇବା ଯେ ରାସ୍ତାରେ କିଭଳି ଟ୍ରାଫିକ୍, ଦେଖିବା ଟିକେ ବର୍ତ୍ତମାନ ଟ୍ରାଫିକ୍ ପୋଲିସ କିଭଳି ଭାବରେ ମୁତୟନ ଅଛନ୍ତି ଇଏ ହେଉଛି ରାସ୍ତା, ହେଲ୍ଥ କେୟାର ଭିଲେଜ ନୟାପଲ୍ଲୀ, ଏ ଯେଉଁ ଇଏ ହେଉଛି ରାସ୍ତା। ଏବଂ ଏଠି ଦେଖୁଛନ୍ତି ବର୍ତ୍ତମାନ ଆମ୍ବୁଲାନ୍ସ ଦେଖନ୍ତୁ, ଇଏ ବର୍ତ୍ତମାନ ପୋଲିସ ଅଛନ୍ତି, ଟ୍ରାଫିକ ପୋଲିସ ଆଗରେ ଅଛନ୍ତି ଏବଂ ପୁରା କର୍ଡନ କରିକି ନିଆଯିବ, ଯେହେତୁ କୌଣସି ଜାଗାରେ ଯେମିତି ଟ୍ରାଫିକ ସମସ୍ୟା ନ ରୁହେ। ଯେହେତୁ ଗ୍ରୀନ୍ କରିଡର ଭାବରେ କୁହାଯାଉଛି, ରାସ୍ତା ସିଧାସଳଖ ରାସ୍ତାରୁ ବାହାରିବ ଏବଂ ଏଠୁ ବାହାରିବା ପରେ ସିଧାସଳଖ ଯେଉଁ କ୍ରାଉନ୍ ଛକ ଦେଇ କ୍ରାଉନ୍ ଛକ ଯିବ ଏବଂ ତାପରେ ସେଠୁ ସିଧାସଳଖ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ନିଆଯିବ। ଏବଂ ଇଏ ହେଉଛି ଆମେ ସେଇ ରାସ୍ତା ବର୍ତ୍ତମାନ ଦେଖାଉଛେ ଯେ କିଭଳି ଟ୍ରାଫିକ ପୋଲିସ ନେଇକି ସମସ୍ତ ବ୍ୟବସ୍ଥା ପୁରା କଣ୍ଟ୍ରୋଲ ଭିତରେ ଅଛି ଏବଂ ପୁରା ଟ୍ରାଫିକ ଫ୍ରି ଭାବରେ କିଭଳି ଯେଉଁ ପେସେଣ୍ଟ ରହିଛନ୍ତି ଅଭୟ ଜେନା, ତାଙ୍କୁ କିଭଳି ନିଆଯିବ ସେଠୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାହା ରହିଛି ସେଠିକୁ ନିଆଯିବ ଏବଂ ସେଠୁ ହାଇଦ୍ରାବାଦକୁ ସ୍ଥାନାନ୍ତର କରାଯିବ। ପୁରା ରୋଡ ମ୍ୟାପ୍ ପୁରା ସରିଛି। ପୋଲିସ ମଧ୍ୟ, ଟ୍ରାଫିକ ପୋଲିସ ମଧ୍ୟ ସଠିକ ଜାଗାରେ ପୁରା ଡିପ୍ଲୟ କରାଯାଇଛି ଏବଂ କିଭଳି ଭାବରେ ପୁରା ସଫଳତାର ସହିତ କିଭଳି ଭାବରେ ଏଇ ଯେଉଁ ତାଙ୍କୁ ନିଆଯିବ ଗ୍ରୀନ କରିଡର ମାଧ୍ୟମରେ। ଏ ଯେଉଁ ଆମ୍ବୁଲାନ୍ସ ଦେଖୁଛନ୍ତି, ଏଇ ଆମ୍ବୁଲାନ୍ସରେ ନିଆଯିବ ଏବଂ ସଫଳତାର ସହିତ ତାଙ୍କୁ କିଭଳି ନିଆଯିବ ସେ ନେଇକି ଡାକ୍ତରୀ ଟିମ୍, ତାଙ୍କର ଟେକ୍ନିକାଲ ଏକ୍ସପର୍ଟ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଟେକ୍ନିକାଲ ଏକ୍ସପର୍ଟ ଯିବେ, ତା ସହିତ ଯଦି କୁହାଯିବ ପୋଲିସ ଏବଂ ସମସ୍ତେ ପୁରା ହିଁ ପୁରା ସଜାଗ ଅଛନ୍ତି ଏବଂ କେବଳ ସମୟ ଆଉ ଅଳ୍ପ ଅଳ୍ପ ସମୟ ଭିତରେ ହିଁ ନିଆଯିବ। ବର୍ତ୍ତମାନ ଆମ୍ବୁଲାନ୍ସରେ ଯେଉଁ ଷ୍ଟ୍ରେଚର ଥାଏ ଆପଣ ଦେଖିଥିବେ, ସେ ଷ୍ଟ୍ରେଚର।
ନିଶ୍ଚୟ ନୟାପଲ୍ଲୀରୁ ଡାକ୍ତରଖାନାରୁ ଏୟାରପୋର୍ଟ ଯାଇ ପୁରା ରୁଟ୍କୁ ଏହି ସମୟ ମଧ୍ୟରେ ଟ୍ରାଫିକ୍ ଫ୍ରି କରାଯିବ, କାରଣ କୋରୋନାରୁ ସୁସ୍ଥ ହେବା ପରେ ତାଙ୍କର ଫୁସଫୁସ ପୁରା ଖରାପ ହୋଇଯାଇଥିଲା, କିନ୍ତୁ ଏହାପରେ ସରକାରଙ୍କ ସହାୟତାରେ ତାଙ୍କର ସଫଳତାର ସହିତ କୃତ୍ରିମ ଫୁସଫୁସ ପ୍ରତିରୋପଣ କରାଯାଇଛି। କିନ୍ତୁ ଅଧିକରୁ ଉନ୍ନତ ଚିକିତ୍ସା କିଭଳି ଭାବେ କରାଯିବ ତାଙ୍କୁ, ସେଥିପାଇଁ ହାଇଦ୍ରାବାଦର କିମ୍ସ ଡାକ୍ତରଖାନାକୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।